ଓଡ଼ିଶା ସୀମାରେ ପହଞ୍ଚିଲା ବିଜୁବାବୁଙ୍କ ଡାକୋଟା ବିମାନ। ବାଲେଶ୍ବର ଲକ୍ଷ୍ମଣନାଥ ଟୋଲଗେଟ କ୍ରସ୍ କଲା। ଆଜି ଭୁବନେଶ୍ବରରେ ପହଞ୍ଚିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅପାସୋରା ସନ୍ତକ ଡାକୋଟା। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି ଡାକୋଟା। ଡାକୋଟା ବିଭିନ୍ନ ଅଂଶକୁ ଦୁଇଟି ଲରିରେ ଲୋଡ୍ କରି ଓଡ଼ିଶା ଆଣୁଛନ୍ତି ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥାର ଇଞ୍ଜିନିୟର। ଏଆର୍ଡିସିର 10 ଜଣିଆ ଟିମ୍ 12 ଦିନ ଧରି ଖୋଲିବା କାମରେ ନିୟୋଜିତ ହୋଇଥିଲେ। ବିମାନଟିକୁ ସୁରକ୍ଷାର ସହିତ ସୀମା ପାର କରାଇବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା। ଓଡ଼ିଶା ସୀମାରେ ପହଞ୍ଚିବା ପରେ ଡାକୋଟାକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱର ଅଣାଯାଉଛି। ଏନେଇ ସମ୍ପୃକ୍ତ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓଡ଼ିଶା ସୀମାରେ ବିଜୁବାବୁଙ୍କ ଡାକୋଟା ବିମାନ ପହଞ୍ଚିଛି। ବାଲେଶ୍ବର ଲକ୍ଷ୍ମଣନାଥ ଟୋଲଗେଟ କ୍ରସ୍ କରିଛି। ଆଜି ଭୁବନେଶ୍ୱର ପହଞ୍ଚିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅପାସୋରା ସନ୍ତକ ଡାକୋଟା। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି ଦୁଇଟି ଲରି। ଡାକୋଟାର ବିଭିନ୍ନ ଅଂଶକୁ এই ଦୁଇଟି ଲରିରେ ଲୋଡ୍ କରି ଓଡ଼ିଶା ଆଣୁଛନ୍ତି ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥାର ଇଞ୍ଜିନିୟର। ସଂସ୍ଥାର 10 ଜଣିଆ ଟିମ୍ 12 ଦିନ ଧରି ଖୋଲିବା କାମରେ ନିୟୋଜିତ ହୋଇଥିଲେ। ବିମାନଟିକୁ ସୁରକ୍ଷାର ସହିତ ସୀମା ପାର କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ମଧ୍ୟ ପୋଲିସ ମୁତୟନ କରାଯାଇଥିଲା। ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର, ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ଦୁଇଟି ଲରିରେ ଡାକୋଟାକୁ ରଖାଯାଇଛି, ଲୋଡ୍ କରାଯାଇଛି ଏବଂ ଏଇ ଦୁଇଟି ଲରିରେ ଡାକୋଟା ବିମାନ ଭୁବନେଶ୍ୱର ଅଭିମୁଖେ ଆସୁଛି। ଓଡ଼ିଶା ସୀମାରେ ପହଞ୍ଚି ସାରିଛି ବିଜୁବାବୁଙ୍କର ଅପାସୋରା ସନ୍ତକ ଡାକୋଟା।